ପୁଣି ଜୋର ଧରିଲା ଦେଶରେ ଆଗୁଆ ନିର୍ବାଚନ ଚର୍ଚ୍ଚା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପରେ ଆଜି ସମାନ କଥାକୁ ଦୋହରାଇଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏସବୁ ଭିତରେ ଆସନ୍ତା ସେପ୍ଟେମ୍ବର 13 ତାରିଖରେ ଓଡ଼ିଶା ଆସୁଛନ୍ତି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ, ଯାହା ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ଆଉ ଟିକେ ବଳ ଦେଇଛି। ତେବେ ରାଜ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ନିର୍ବାଚନ ପ୍ରସ୍ତୁତି ସହିତ ଆଗୁଆ ନିର୍ବାଚନର କୌଣସି ବି ସମ୍ପର୍କ ନାହିଁ।
আমার তো এখন সন্দেহ হচ্ছে এরা ডিসেম্বরেই না পার্লামেন্ট ইলেকশন করে দেয়।
चुनाव तो कभी भी हो सकता है, ये कोई जरूरी है कि समय पर करावे?
ପୁଣି ଜୋର ଧରିଲା ଦେଶରେ ଆଗୁଆ ନିର୍ବାଚନ ଚର୍ଚ୍ଚା। ସେପ୍ଟେମ୍ବର 13ରେ ଓଡ଼ିଶା ଆସୁଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଦେଶରେ ଆଗୁଆ ନିର୍ବାଚନ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବୟାନ ପରେ ଆଜି ସମାନ କଥାକୁ ଦୋହରାଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର।
केंद्र वाले पहले भी करा सकते।
ଏସବୁ ଚର୍ଚ୍ଚା ଭିତରେ କିନ୍ତୁ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ ଭିନ୍ନ କଥା କହିଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ନିର୍ବାଚନ ପ୍ରସ୍ତୁତି ସହିତ ଆଗୁଆ ନିର୍ବାଚନର କୌଣସି ସମ୍ପର୍କ ନାହିଁ। ସେପ୍ଟେମ୍ବର 13ରେ କେନ୍ଦ୍ର ନିର୍ବାଚନ ଆୟୋଗର ବରିଷ୍ଠ ଅଧିକାରୀ ଓଡ଼ିଶା ଆସୁଛନ୍ତି। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ନିର୍ବାଚନ ସମ୍ପର୍କରେ ଆଲୋଚନା କରିବେ। ରାଜ୍ୟର ନିର୍ବାଚନ ପାଇଁ ଆବଶ୍ୟକ ଅନୁଯାୟୀ ଇଭିଏମ୍ ପହଞ୍ଚି ସାରିଛି। 9ଟି ଜିଲ୍ଲା ପାଇଁ ଭିଭିପ୍ୟାଟ୍ ମଧ୍ୟ ପହଞ୍ଚିଛି। ଆସନ୍ତା ଅକ୍ଟୋବର ମାସରେ ସମସ୍ତ ଇଭିଏମ୍ ଓ ଭିଭିପ୍ୟାଟ୍ ଯାଞ୍ଚ ହେବ।
କିଛି ଟାର୍ଗେଟ ନାହିଁ। ଆମର ଟାର୍ଗେଟ ହେଉଛି
ଭୋଟର ତାଲିକା ସଂଶୋଧନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଉପକରଣ ମାନୁଆଲ ପାଇଁ ସମୟ ଦରକାର। ଅକ୍ଟୋବର ପ୍ରଥମ ସପ୍ତାହରୁ ଇଭିଏମ୍ କମିଶନିଂ ଏବଂ ଟେଷ୍ଟିଂ କାମ ଆରମ୍ଭ ହେବ। ନଭେମ୍ବର 15 ସୁଦ୍ଧା ଟେଷ୍ଟିଂ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। 17 ଅକ୍ଟୋବରରେ ଡ୍ରାଫ୍ଟ ଭୋଟର ଲିଷ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଇଲେକ୍ସନ ସହିତ କୌଣସି ସମ୍ପର୍କ ନାହିଁ। ଏଟା ମୁଁ ଆପଣମାନଙ୍କୁ ଆଗରୁ ବି।
ଏ ପ୍ରକ୍ରିୟା ସାଧାରଣତଃ ଫେବୃଆରୀ ମାସରେ ହୋଇଥାଏ, କିନ୍ତୁ ସେପ୍ଟେମ୍ବର ମାସରେ ଯେହେତୁ ନିର୍ବାଚନ ଆୟୋଗର ବରିଷ୍ଠ ଅଧିକାରୀମାନେ ଓଡ଼ିଶା ଆସୁଛନ୍ତି, ତେଣୁ ଆଗୁଆ ନିର୍ବାଚନ ନେଇ ପୁଣି ଥରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି।
We are very much on schedule to do the election as per the schedule to be announced by the Election Commission of India. Of material availability of ସବୁକୁ ଜିନିଷକୁ ଆଖି ଆଗରେ ରଖିକି ସେମାନେ ସିଡ୍ୟୁଲ୍ ଡିସାଇଡ୍ କରିବେ। କିନ୍ତୁ ଇଲେକ୍ସନ କମିଶନର ସିନିୟର ଅଫିସର ମାନଙ୍କର ଗୋଟେ ଟିମ୍ ସେମାନେ ଆସୁଛନ୍ତି 13 ତାରିଖ ଦିନ, ସବୁ ଜିଲ୍ଲାପାଳମାନଙ୍କ ସହିତ ତାଙ୍କର ମିଟିଂ ଅଛି।
ଓଡ଼ିଶାରେ ଆଗୁଆ ନିର୍ବାଚନ ହେବା ନେଇ ପୂର୍ବରୁ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଦେଶରେ ଆଗୁଆ ନିର୍ବାଚନ ଚର୍ଚ୍ଚା ସାଧାରଣରେ ଉତ୍କଣ୍ଠା ବଢ଼ାଇ ଦେଇଛି। ଏଭଳି ପରିସ୍ଥିତିରେ ବିଜେପିର କହିବା କଥା, ଆଗୁଆ ନିର୍ବାଚନ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ। ବୁଥରୁ ମଣ୍ଡଳ ସ୍ତର ଯାଏ ବିଜେପି ପ୍ରସ୍ତୁତ ଅଛି। ବିଜେଡି କହିଛି, ନିର୍ବାଚନ ଆଗୁଆ ହେଉ କି ପଛୁଆ, ବିଜୁ ଜନତା ଦଳ ଗରିବ ଜନସାଧାରଣଙ୍କ ପାଇଁ କାମ କରୁଛି। ସବୁବେଳେ ଦଳର ନେତା ଲୋକଙ୍କ ସହିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଓ ଏହାର ସଫଳ ରୂପାୟନକୁ ଗୁରୁତ୍ୱ ଦେଇଛି ବିଜେଡି। ସେହିଭଳି ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଲେ କଂଗ୍ରେସ ପ୍ରସ୍ତୁତ ବୋଲି କହିଛନ୍ତି ପିସିସି ସଭାପତି।
ଆମେ ତ ପ୍ରସ୍ତୁତ ଅଛୁ। ମୁଁ କହିଲି ନା, ଗୋଟେ ସାଙ୍ଗଠନିକ ପ୍ରକ୍ରିୟା, ଗୋଟେ ନିରନ୍ତର ପ୍ରକ୍ରିୟା। ଭାରତୀୟ ଜନତା ପାର୍ଟିରେ ସବୁବେଳେ ବୁଥ ସ୍ତରଠୁ ନେଇକରି ମଣ୍ଡଳ ସ୍ତର ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଚାଲିଛି। ତ କାର୍ଯ୍ୟକ୍ରମ ଚାଲିଛି, ଆମେ ସବୁବେଳେ ସବୁଥିପାଇଁ ପ୍ରସ୍ତୁତ ଅଛୁ।
ବିଜୁ ଜନତା ଦଳ ଗରିବ ଜନସାଧାରଣଙ୍କ ପାଇଁ କାମ କରେ। ମୁଁ ନିଜ କଥା କହିବି, ଆମେ ସବୁବେଳେ ମାଟିରେ ଅଛୁ, ଗରିବଙ୍କ ପାଖରେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ତାକୁ ସଫଳ ରୂପାୟନ କରିବାରେ ପ୍ରୟାସ ଜାରି ରଖିଛୁ। ମାଟିରେ ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପ୍ରସ୍ତୁତ।
ଯଦି ଆଗରେ ନିର୍ବାଚନ କରିବେ ପ୍ରସ୍ତୁତ, ଯଦି ଠିକ୍ ସମୟରେ ବି ନିର୍ବାଚନ କରିବେ ସେଥିପାଇଁ ବି କଂଗ୍ରେସ ଦଳ ପ୍ରସ୍ତୁତ ହେଇକି ରହିଛି। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବୁଥରେ ଆମର କାର୍ଯ୍ୟକ୍ରମ ଯାକ ଚାଲିଛି।
ଛତିଶଗଡ଼, ମିଜୋରାମ ଗସ୍ତ ପରେ ନିର୍ବାଚନ ଆୟୋଗର ବରିଷ୍ଠ ଅଧିକାରୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ ଦେଶରେ ଆଗୁଆ ନିର୍ବାଚନକୁ ନେଇ ସୃଷ୍ଟି ହୋଇଛି ସସ୍ପେନ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ସରୋଜ ମଲ୍ଲିକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।